ଦୁଇ ବନ୍ଧୁଙ୍କ ପାଇଁ ଜଗା ଦର୍ଶନ ହେଲା ଜୀବନର ଶେଷ ଦର୍ଶନ। ଶ୍ରୀକ୍ଷେତ୍ରରେ ଜଗା ଦର୍ଶନ ପାଇଁ କାଳିଆର ଡୋରି ଆଉ ବାଟରେ ଯମର ଡୋରି। ଦୁଇ ବନ୍ଧୁ ସାଙ୍ଗ ହୋଇ ଏକାଠି ବ୍ୟବସାୟ କରୁଥିଲେ ଆଉ ମିଶିକି ଶ୍ରୀକ୍ଷେତ୍ର ଯାଇଥିଲେ କାଳିଆର ଦର୍ଶନ ପାଇଁ। ଆଉ କେହି ବି ଭାବିନଥିଲେ ଏକାଠି ଦୁଇ ଜଣଙ୍କର ଶେଷ ଯାତ୍ରା ହେବ ବୋଲି। ପୁରୀ ଗଲେ, ମହାପ୍ରଭୁଙ୍କ ଦର୍ଶନ କଲେ, ଭୋଗ ସାମଗ୍ରୀ ଧରି ଘରକୁ ଫେରୁଥିଲେ। ଆଉ ମାତ୍ର ଅଳ୍ପ କିଛି ବାଟ ଥିଲା ଘରେ ପହଞ୍ଚିବା ପାଇଁ, କିନ୍ତୁ ଭଣ୍ଡେଇ ଦେଲା ହଟିଆ ଠାକୁର। ସମୟ ସକାଳ 7ଟା, ସ୍ଥାନ ଜଗତସିଂହପୁର ଜିଲ୍ଲା କଟକ ପାରାଦୀପ ରାସ୍ତା 15 ନମ୍ବର ରାଜ୍ୟ ରାଜପଥ। କେନ୍ଦ୍ରାପଡ଼ା ଜିଲ୍ଲା ମାର୍ଶାଘାଇ ଥାନା ଅଧୀନ ପାଟୁଳିପଙ୍କ ଗାଁର ପ୍ରଭାକର ଭୋଳ ଆଉ ଉକ୍ତ ଥାନା ଅଧୀନ ଛନ୍ଦା ଗାଁର ଜିତନ ପାଳ। ଦୁଇ ବନ୍ଧୁ ମିଶି ଶ୍ରୀକ୍ଷେତ୍ର ପୁରୀରେ ଜଗନ୍ନାଥ ଦର୍ଶନ ସାରି ଘରକୁ ଫେରିବା ବାଟରେ ଘଟିଯାଇଛି ଏପରି ଅଭାବନୀୟ ଘଟଣା। କଟକ ପାରାଦୀପ ରାସ୍ତା କୁଜଙ୍ଗଠୁ କିଛି ବାଟ ଯିବା ପରେ 15 ନମ୍ବର ପାଖରେ ଦୁଇ ବନ୍ଧୁଙ୍କ ଉପରେ ଚଢ଼ିଗଲା ହାଇୱା ଗାଡ଼ି। ଘଟଣାସ୍ଥଳରେ ଦୁଇ ଜଣଙ୍କର ମୃତ୍ୟୁ ଘଟିଥିବା ବେଳେ ଖବର ପାଇ କୁଜଙ୍ଗ ଅଗ୍ନିଶମ ବାହିନୀ ଘଟଣାସ୍ଥଳରେ ପହଞ୍ଚି କୁଜଙ୍ଗ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରକୁ ନେଇଥିଲେ ବି ଡାକ୍ତର ସେଠାରେ ଦୁଇ ଜଣଙ୍କୁ ମୃତ ଘୋଷଣା କରିଥିଲେ। ଦୁଇ ବନ୍ଧୁଙ୍କ ଗ୍ରାମରେ ଗଭୀର ଶୋକାକୁଳ ପରିବେଶ ସୃଷ୍ଟି ହୋଇଥିବା ବେଳେ ଦୁଇ ବନ୍ଧୁ ମିଶି ଜୟଶଙ୍କର ନାମରେ ଏକ ହୋଟେଲ କରି ଚଳାଉଥିଲେ। କୁଜଙ୍ଗରୁ ସୁଦର୍ଶନ ମଲ୍ଲଙ୍କ ରିପୋର୍ଟ, ନ୍ୟୁଜ୍1ଓଡ଼ିଆ.in।
ଦୁଃଖଦାୟକ ଘଟଣା ଘଟିଥିଲା ଆମର ଏ ସନ୍ତାନ ପାଖରେ। ଦୁଇ ଜଣ ଯୁବକ ଯାଇଥିଲେ ଜଗନ୍ନାଥ ଦର୍ଶନ କରିବାକୁ, କିନ୍ତୁ ଆଉ ଘରକୁ ଫେରିନଥିଲେ। ଆମେ ଆସି ପହଞ୍ଚୁ ସେ ପାଟୁଳିବଙ୍ଗ ଗ୍ରାମରେ, ଯିଏକି ତାଙ୍କ ଶୋକାକୁଳ ପରିବେଶ ଭିତରେ ସେମାନେ ଅଛନ୍ତି, ଯାହାକୁ ଦୁଃଖରେ ଭାଙ୍ଗି ପଡ଼ିଛନ୍ତି ପୁଅକୁ ହରାଇ। ଆସନ୍ତୁ ପଚାରି ବୁଝିବା କ'ଣ ପ୍ରକୃତରେ ହେଇଥିଲା ଆଉ କେମିତି କ'ଣ ଆକ୍ସିଡେଣ୍ଟ ହେଲା, କେତେବେଳେ ସେ ଖବର ପାଇଲେ। ଭାଇ, ଟିକେ କହିବେ, ଆପଣ ପରିଚୟ ଦେବେ କି?
ମୁଁ ଗଣେଶ ବଳ, ମୋ ଦାଦା ବି ପ୍ରଭାକର ବଳ। ଆଉ ସେ ସକାଳୁ କାଲି ପରଦିନ ଯାଇଥିଲେ ପୁରୀକି, କିନ୍ତୁ ରିଟର୍ଣ୍ଣ କରୁଥିଲେ। ଶାଳଙ୍କ ପାଖରେ ଥିଲାବେଳେ ଫୋନ୍ କଲେ ଯେ ଆମେ ଯାଉଛୁ ଶାଳଙ୍କ ପାଖରେ। ତ 7:30 ବେଳେ ମୋତେ ଫୋନ୍ ଆସିଲା ଯେ ଜଣେ ମୋତେ ହଠାତ୍ ଅଲଗା ନମ୍ବରରୁ କହିଲେ ଯେ ତୁମ ରିଲେଟିଭ୍ କିଏ ଆକ୍ସିଡେଣ୍ଟ ହେଇଛନ୍ତି ବୋଲି। ତ ମୁଁ ହିଁ ଜାଣିପାରିଲିନି କିଏ ବି ହେଇଛନ୍ତି। ଦାଦାଙ୍କ ପାଖରେ ଯେଉଁ ମୋବାଇଲ ହିଁ ଥିଲା, ସେଇ ମୋବାଇଲରେ ମୁଁ ଦାଦାଙ୍କ କତିକି ଫୋନ୍ କଲି ଯେ ଅନ୍ୟ ଲୋକ ହିଁ ଜଣେ ଫୋନ୍ ଉଠିକିରି କହିଲେ ଆଉ ଏହି ମୋବାଇଲ ଯାହାର ତାଙ୍କର ଆକ୍ସିଡେଣ୍ଟ ହେଇଛି, ତ ତୁମେ ଜଲ୍ଦି ଆସି କୁଜଙ୍ଗ ମେଡ଼ିକାଲରେ ପହଞ୍ଚ। ତ ଆମେ ଯାଇ ସାଙ୍ଗେ ସାଙ୍ଗେ ଯାଇକିରି ମେଡ଼ିକାଲ ପାଖରେ ପହଞ୍ଚିଲା ବେଳକୁ ଦାଦା ହିଁ ନଥିଲେ, ଦାଦା ହିଁ ଡେଡ଼୍ ହେଇଯାଇଥିଲେ। ତ ଆମେ ଜାଣିନୁ କେମିତି ହେଲା, କ'ଣ ହେଲା, ସେଇଟା ବି ଆମେ କହିପାରୁନୁ, ସେଇଟା ଭଗବାନ ହିଁ ଜାଣନ୍ତି। ତ ଆମେ ଆଉ ତା ବିଷୟରେ କିଛି ବି ଆଉ କହିପାରୁନୁ।
ସେ ଆଜ୍ଞା ଜଗା ଠାକୁର ଆମର ପୁରୀ ଜଗନ୍ନାଥ ଦର୍ଶନ କରି ଯାଇଥିଲେ?
ଆଜ୍ଞା, ସେ ପୁରୀ ଦର୍ଶନ କରିବା ପାଇଁ ଯାଇଥିଲେ। ସିଏ ଯାଇଥିଲେ, ତାଙ୍କ ସାଙ୍ଗ ଜଣେ ହିଁ ଯାଇଥିଲେ, ଦୁଇ ଜଣ ହିଁ ଯାଇଥିଲେ। ତ ସେ ଦୁଇ ଜଣ ହିଁ ଫେରୁଥିଲେ। ଏମିତି ଭଗବାନଙ୍କର କ'ଣ ବି ମୁଁ ବି ଜାଣିନି ଯେ ସେ କେମିତି ତାଙ୍କର ଆକ୍ସିଡେଣ୍ଟ ହେଲା, କେମିତି ଇଏ ହେଲା, ସେଇଟା ବି ଆମେ ବି କହିପାରୁନି ଏପର୍ଯ୍ୟନ୍ତ ବି।
ସିଧାସଳଖ ଦୃଶ୍ୟ ଦେଖୁଥିଲେ, ଶୋକାକୁଳ ପରିବେଶ ଭିତରେ କିଭଳି ସିଏ କହୁଛନ୍ତି, ଭାଇ ଆମର ଯାଇଥିଲେ ଜଗା ଦର୍ଶନ କରିବାକୁ, କିନ୍ତୁ ଘରୁ ବାହାରି ଯାଇଛନ୍ତି ଆଉ ଜଗା ଦର୍ଶନ କରି ଘରକୁ ସେମାନେ ଫେରି ନାହାନ୍ତି। ସେ ବାଟରେ ହିଁ ତାର ପ୍ରାଣବାୟୁ ଉଡ଼ିଯାଇଛି। ଦେଖିବା ବର୍ତ୍ତମାନ ଭଗବାନ ତାଙ୍କର ଶୋକାକୁଳ ପରିବେଶକୁ ଆମର କିଭଳି ସହାୟତା କରାଯାଉଛି, ଦେଖିବାକୁ ବାକି ରହିଲା। କୁଜଙ୍ଗ ସୁଦର୍ଶନ ମଲ୍ଲ, ନ୍ୟୁଜ୍1ଓଡ଼ିଆ.in।